ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିରେ ସଫଳ ଜୀବନ ପାଇଁ ଅନେକ କିଛି ନୀତିବାଣୀ କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ ଅନେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଜୀବନର ସତ୍ୟ ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଏହି ବିଚାରଧାରା ଗୁଡ଼ିକୁ କେତେବେଳେ ଅଣଦେଖା କରିଦେଇପାରନ୍ତି, କିନ୍ତୁ ହଁ, ଏହି ବଚନ ଜୀବନର ପ୍ରତ୍ୟେକଟି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ଯଦି ସୁଖ, ଶାନ୍ତି ଏବଂ ସମ୍ମାନର ସହିତ ରହିବାକୁ ଚାହୁଁଥାଏ, ତେବେ ଜୀବନରେ ଏହି 5 ଗୋଟି କଥା ପ୍ରତି ତାକୁ ଧ୍ୟାନ ଦେବା ଉଚିତ। ତାହେଲେ ଆସନ୍ତୁ ଜାଣିବା କ'ଣ ସବୁ ସେହି 5 ଗୋଟି କଥା, ଯାହାକୁ ପାଳନ କଲେ ବୁଢ଼ା ସମୟରେ ଅର୍ଥାତ୍ ବୃଦ୍ଧ ସମୟରେ ମଧ୍ୟ ଆପଣମାନେ ସୁଖ ଆଉ ଶାନ୍ତିରେ ରହିପାରିବେ। ଯେମିତି କରିବେ ଆପଣମାନେ ସେମିତି ପାଇବେ, ଏକଥା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଠିକ୍ ସେହିଭଳି ଭାବରେ ଚାଣକ୍ୟ ମଧ୍ୟ କହିଛନ୍ତି କି ଯଦି ଘୋର କଳି କାଳରେ ଆପଣଙ୍କର ସନ୍ତାନମାନେ ଆଜ୍ଞାକାରୀ ଅଟନ୍ତି, ତେବେ ଏହାଠାରୁ ବଡ଼ ସୁଖ ଆଉ ଜୀବନରେ କ'ଣ ଅଛି କୁହନ୍ତୁ? ବୃଦ୍ଧ ସମୟରେ ବା ବାର୍ଦ୍ଧକ୍ୟ ସମୟରେ ଆପଣଙ୍କର ଖାଇବା ଆପଣଙ୍କ ପୁଅ ନୁହଁ, ବରଂ ଆପଣଙ୍କର ଦିଆଯାଇଥିବା ସଂସ୍କାର ହିଁ ଖୁଆଇଥାଏ। ପୁଅ ଆଗରେ ସର୍ବଦା ଭଲ କଥା ହେବା ଆପଣମାନେ ଉଚିତ। ସ୍ୱଚ୍ଛ ଚରିତ୍ର। ବାର୍ଦ୍ଧକ୍ୟ ସମୟରେ କିଛି ସାଥ ନଦେଲେ ନାହିଁ, ଆପଣଙ୍କର ଚରିତ୍ର କିନ୍ତୁ ଯଦି ସ୍ୱଚ୍ଛ ରହିଥିବ ନା, ତାହେଲେ ଲୋକମାନେ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ଛିଡ଼ା ହେବେ। ଈଶ୍ୱର ଚିତ୍ରରେ ନୁହଁ, ଚରିତ୍ରରେ ହିଁ ବାସ କରିଥାନ୍ତି। ପଦ ପଦବୀର ଗର୍ବ ଏବଂ ଅହଙ୍କାର। ଦର୍ଶକ ବନ୍ଧୁ, ସବୁବେଳେ ମନେ ରଖନ୍ତୁ, କେବେ ବି ନିଜର ପଦ ପଦବୀର ଘମଣ୍ଡ ଅର୍ଥାତ୍ ଗର୍ବ ଅହଙ୍କାର ଆପଣମାନେ କରନ୍ତୁ ନାହିଁ। ଛୋଟ ବଡ଼ କିଛି ବି ନଥାଏ। ବ୍ୟକ୍ତି ସର୍ବଦା ବଡ଼ ପଦରେ ବସିବା ପରେ ଅନ୍ୟମାନଙ୍କୁ ତୁଚ୍ଛ ଭାବିଥାଏ, ଛୋଟ ଭାବିଥାଏ। ଏମିତି ଭୁଲ କେବେ ବି କରନ୍ତୁ ନାହିଁ, କାରଣ ଜଣେ ସାଧାରଣ ଲୋକ ବି ବଡ଼ ରାଜାଙ୍କୁ ଦରକାର ପଡ଼ିଲେ ବର୍ବାଦ କରିଦେଇପାରେ। ଯେମିତି ଚନ୍ଦ୍ରଗୁପ୍ତ ନନ୍ଦବଂଶର ବୃହତ୍ ସେନାକୁ ହରାଇ ଦେଇଥିଲେ, ଠିକ୍ ସେହିଭଳି ଭାବରେ ଗୋଟିଏ ଛୋଟ ପଦବୀରେ ଥିବା ବ୍ୟକ୍ତି ତାଠାରୁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଦରକାର ପଡ଼ିଲେ ନିଜର ଜ୍ଞାନ, ଗୁଣ, ଗାରିମା ଦ୍ୱାରା ତାଙ୍କୁ ବର୍ବାଦ ମଧ୍ୟ କରିଦେଇପାରେ। ସାହାଯ୍ୟକାରୀ ହେବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆଜି ଆପଣମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କର ଆସନ୍ତାକାଲି ଅର୍ଥାତ୍ ଆପଣଙ୍କର ଭବିଷ୍ୟତ ସୁଖମୟ ହେବ। ସାମର୍ଥ୍ୟ ଅନୁସାରେ ସବୁବେଳେ ଯଥାସମ୍ଭବ ଆପଣମାନେ ଅନ୍ୟମାନଙ୍କୁ ସାହାଯ୍ୟ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱ ଭଲ ହେବ। ଏହା ସହିତ ଆପଣଙ୍କର ଆସନ୍ତା ଦିନଗୁଡ଼ିକ ମଧ୍ୟ ବହୁତ ଭଲରେ ଭଲରେ ଅତିବାହିତ ହେବ। ଭେଦଭାବ କରନ୍ତୁ ନାହିଁ। ଭେଦଭାବ ନିଜ ଭିତରେ ଦୂରତାକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଆପଣଙ୍କର କେବେ ବି ଭଲ ହେବ ନାହିଁ। ତେଣୁ ଆପଣମାନେ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ଦେଖିବେ ଆଗକୁ ଯାଇ ଏହି ଜିନିଷ ହିଁ ଆପଣଙ୍କୁ ପ୍ରତିଦାନରେ ମିଳିବ। ଆପଣଙ୍କର ଭବିଷ୍ୟତ ସୁଖମୟ ହେବ, ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ମଧ୍ୟ ସୁଖରେ ସୁଖରେ ଅତିବାହିତ ହେବ। ତେଣୁ ଆଜିଠାରୁ, ଏବେଠାରୁ ନିଜର ଭବିଷ୍ୟତ ପାଇଁ ଆପଣମାନେ ଚିନ୍ତା କରନ୍ତୁ। ନିଜର ବ୍ୟକ୍ତିତ୍ୱକୁ, ନିଜର ଚରିତ୍ରକୁ ମଧ୍ୟ ଆପଣମାନେ ବଦଳାଇ ଦିଅନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।